ବେଆଇନ ଖଣି ଖନନ ମାମଲାରେ 6 ଅଧିକାରୀ ନିଲମ୍ବିତ। ନୟାଗଡ଼ ଜିଲ୍ଲା ରଣପୁର ତହସିଲ ମୟୂରଝାଲିଆ ବେଆଇନ ମାଙ୍କଡ଼ା ପଥର ଖଣି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ମୟୂରଝାଲିଆରେ ଥିବା ମାଙ୍କଡ଼ା ଖଣିରେ ବେଆଇନ ଖନନ, ପରିବେଶ ପ୍ରଦୂଷଣ ଏବଂ ମାତ୍ରାଧିକ ଖଣି ଖନନ ନେଇ ଏନ୍ଜିଟିରେ ଅଭିଯୋଗ ହୋଇଥିଲା। 9 ଜଣ ସରକାରୀ ଅଧିକାରୀ ଏବଂ 2 ଲିଜ୍ଧାରୀଙ୍କ ବିରୋଧରେ ଏତଲା ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି। ଏନେଇ ଚାନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ଆଜି ନୟାଗଡ଼ ଜିଲ୍ଲାପାଳ 6 ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ନିଲମ୍ବିତ ଅଧିକାରୀମାନେ ହେଲେ 2 ଜଣ ଆର୍ଆଇ, 2 ଜଣ ସେକ୍ସନ ଅଫିସର ଏବଂ ଜଣେ ସୁପରଭାଇଜର, ଜଣେ କନିଷ୍ଠ ରାଜସ୍ୱ ସହାୟକ।
ଦୁର୍ନୀତି ହେଇଥିଲା, ତାପରେ ଏନ୍ଜିଟିର ଯେଉଁ ରାୟ ଆସିଲା ପରେ ଆମେ ଚାନ୍ଦପୁର ଥାନାରେ ଏଫଆଇଆର୍ ଦେଇଥିଲୁ। ତା ଦେହରେ ନନ୍ ଅଫିସିଆଲ୍ସ ଥିଲେ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମଧ୍ୟ ଥିଲେ। ଯେଉଁ ଅଫିସିଆଲ୍ସ ମାନେ ବର୍ତ୍ତମାନ ରଣପୁର ତହସିଲରେ କାମ କରୁଛନ୍ତି ଏବଂ କଲେକ୍ଟରଙ୍କ ଜୁରିସଡିକ୍ସନ୍ ଭିତରେ ଅଛନ୍ତି, ସେମାନେ ଏଫଆଇଆର୍ ଦେଲା ପରେ ସେମାନେ ସବୁବେଳେ ଛୁଟିରେ ପଳେଇଥିଲେ। ଛୁଟିରେ ପଳେଇଲା ପରେ ଏବେ ଆଡ଼ଭାନ୍ସ ବେଲ୍ ଆଣି ସେମାନେ ଜଏନ୍ କରିଛନ୍ତି ଗତକାଲି। ସେମାନେ ଯେହେତୁ ଜଏନ୍ କରିଛନ୍ତି, ସେମାନଙ୍କ ଆଉ ଅଫିସରେ କଣ୍ଟିନ୍ୟୁ କରିବାଟା ଠିକ୍ ହେବନି, କାହିଁକିନା ଆମର ରେକର୍ଡ଼ ମ୍ୟାନିପୁଲେସନ୍ କରିବାର ସ୍କୋପ୍ ଅଛି। ତେଣୁକରି ସେମାନଙ୍କୁ ସସ୍ପେଣ୍ଡ କରାଯାଉଛି। ସେମାନଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଆକ୍ଚୁଆଲି ପୋଲିସ ଇନଭେଷ୍ଟିଗେସନ୍ ଯଦି କିଛି ଫଳପ୍ରଦ ନ ହୁଏ, ତାଙ୍କର ଯେହେତୁ ଡିସିପ୍ଲିନାରୀ ଅଥରିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମୁଁ ମୋ ତରଫରୁ ଲେଖିବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତାଙ୍କ ନାଁରେ ଆକ୍ସନ୍ ନେବା ପାଇଁ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ନୟାଗଡ଼ ରିପୋର୍ଟର ରାକେଶ ଚନ୍ଦ୍ର ପାଢ଼ୀ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରାକେଶ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବେଆଇନ ଖଣି ଖନନ ମାମଲାରେ ଏବଂ 6 ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି।
ଆଜ୍ଞା, ନିଶ୍ଚିତ ଭାବେ ଦେଖନ୍ତୁ, ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଆଜି 6 ଜଣ ରାଜସ୍ୱ ବିଭାଗର କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ଖଣ୍ଡପଡ଼ା ତହସିଲର କାର୍ଯ୍ୟରତ ସେକ୍ସନ ଅଫିସର ଏମଡି ସୁଲତାନ ହକଙ୍କୁ ଏବଂ ସସ୍ପେଣ୍ଡ କରାଯାଇଛି। ତେବେ ରଣପୁର ତହସିଲର ଆର୍ଆଇ ପ୍ରଶାନ୍ତ କୁମାର ନାୟକ, ପ୍ରଶାନ୍ତ କୁମାର ପ୍ରଧାନ, ଭାପୁର ତହସିଲର କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ ଅରୁଣ କୁମାର ସେଠୀ, ରଣପୁର ତହସିଲର ରାଜସ୍ୱ ସୁପରଭାଇଜର ପ୍ରମୋଦ କୁମାର ବେହେରା ଓ ରଣପୁର ତହସିଲର ଚନ୍ଦ୍ରଶେଖର ନନ୍ଦଙ୍କୁ ଆଜି ଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍ତି। ତେବେ ଏମାନଙ୍କ ନାମରେ ଚାନ୍ଦପୁର ଥାନାରେ ଫୌଜଦାରୀ ମାମଲା ରୁଜୁ କରାଯାଇଥିଲା। ରଣପୁର ତହସିଲର ମୟୂରଝିଲିଆ ଗ୍ରାମରେ ଚାଲିଥିବା ବେଆଇନ ଖଣି ଖନନ ଚାଲାଣରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହେଇଥିଲା। ତେବେ ଏନଜିଟି ପକ୍ଷରୁ ଏମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ଚିଠି କରାଯାଇଥିଲା। ତେବେ ରଣପୁର ତହସିଲଦାର ଏମାନଙ୍କ ବିରୁଦ୍ଧରେ ଚାନ୍ଦପୁର ଥାନାରେ ମାମଲା ରୁଜୁ କରିଥିଲେ, ଯାହାକୁ ନେଇ ଆଜି ତାଙ୍କ ଏଇ 6 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ରାକେଶ ଚନ୍ଦ୍ର ପାଢ଼ୀ, ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। 6 ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ବେଆଇନ ଖଣି ଖନନ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସସ୍ପେଣ୍ଡ କରିଛନ୍ତି 6 ଅଧିକାରୀଙ୍କୁ ନୟାଗଡ଼ ଜିଲ୍ଲାପାଳ।